କୋରାପୁଟ ସହରର ପରଜା ସାହିର ଯୁବକ ହତ୍ୟା ଘଟଣାରେ ଟାଉନ ପୋଲିସ ଜଣେ ନାବାଳକ ସହିତ 5 ଜଣଙ୍କୁ ଗିରଫ କରିଥିବା ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ପ୍ରଦାନ କରିଛନ୍ତି। ପରଜା ସାହିର ସନ୍ନ୍ୟାସୀ ପୂଜାରୀ ଗତକାଲି ସକାଳେ ବନଭାରତୀ କଲୋନୀର ଇ ନାଗରାଜୁଙ୍କ ଘରକୁ ଯାଇଥିବା ବେଳେ ସେଠାରେ ନାଗରାଜୁଙ୍କ ସ୍ତ୍ରୀ ରତ୍ନା ସହିତ ବଚସା ହୋଇଥିଲା। ରତ୍ନା ଓ ତାଙ୍କ ନାବାଳକ ପୁଅ ମୃତ ସନିଆ ପୂଜାରୀଙ୍କୁ ମାଡ଼ ମାରିଥିଲେ। ପରେ ନାଗରାଜୁ, କିରଣ କୁମାର ଓ ସୁନୀଲ କୁମାର ଆସି ଠେଙ୍ଗା ଓ ପଥରରେ ମାଡ଼ ମାରିଥିଲେ। ତେବେ ଅତ୍ୟଧିକ ରକ୍ତସ୍ରାବ ହେତୁ ସନିଆର ମୃତ୍ୟୁ ହୋଇଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା ମିଳିଛି। ଏନେଇ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଘଟଣାକୁ ଅନ୍ୟ ରୂପ ଦେବା ନିମନ୍ତେ ମୃତଦେହକୁ ବନଭାରତୀ କଲୋନୀ ରାସ୍ତା କଡ଼ରେ ପକାଇ ଦେଇଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ଆଇଆଇସି ଧୀରେନ ପଟ୍ଟନାୟକ, ଅତିରିକ୍ତ ଆଇଆଇସି ଶଙ୍କର ପ୍ରସାଦ ମାଝୀ ଓ ଏସ୍ଆଇ ସୁଦର୍ଶନ ଅଧିକାରୀ ଉପସ୍ଥିତ ଥିଲେ। ଜଣେ ନାବାଳକ ସହିତ ବନଭାରତୀ କଲୋନୀର ଇ ନାଗରାଜୁ, ବୟସ 44 ଓ ରତ୍ନା ଡଙ୍ଗାୟତ, ବୟସ 35 ଏବଂ ଢେପସାହିର କିରଣ କୁମାର ଖରା, ବୟସ 29 ଓ ସୁନୀଲ କୁମାର ଗରଡା, ବୟସ 38। ତେବେ ତାଙ୍କୁ ଗିରଫ କରାଯାଇଥିବା ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି।
ଗତକାଲି ସକାଳେ ରାଜେଶ ସାମନ୍ତରାୟଙ୍କ ରିପୋର୍ଟରେ ଟାଉନ ଥାନାର କେସ୍ ନମ୍ବର 324/2021, ଦଫା 302, 34 ଆଇପିସିରେ ପ୍ରଥମେ କେସ୍ ରୁଜୁ ହେବା ପରେ ଘଟଣାସ୍ଥଳରେ ଡେଡ୍ ବଡିକୁ ଇନକ୍ୱେଷ୍ଟ କରାଗଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାକ୍ଷୀମାନଙ୍କୁ ପଚରାଉଚରା କରିବା ପରେ ଏ କେସ୍ର ମୁଖ୍ୟ ଆସାମୀ ଜଣେ ମହିଳା ରତ୍ନା ଡଙ୍ଗାୟତ ଏବଂ ତାଙ୍କର ପୁଅ, ଛୋଟ ପିଲା, ତେଣୁ ତାର ନାଁ ମୁଁ କହିବାକୁ ଚାହୁଁନି। ଏ ଦୁଇ ଜଣଙ୍କର ପ୍ରଥମେ ଥିଲା ଇନଭଲଭମେଣ୍ଟ। ପରବର୍ତ୍ତୀ ସମୟରେ ରତ୍ନାଙ୍କର ଫୋନରେ ତାଙ୍କ ସ୍ୱାମୀ ନାଗରାଜୁ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଆସାମୀ କିରଣ କୁମାର ଓ ସୁନୀଲ କୁମାର, ଏ ଦୁଇ ଜଣ ଆସି ଘଟଣାସ୍ଥଳରେ ତାଙ୍କୁ ମାଡ଼ ମାରିଥିଲେ ଏବଂ ଘଟଣାକୁ ଅନ୍ୟ ଏକ ରୂପ ଦେବା ପାଇଁ ଘଟଣାସ୍ଥଳରୁ କିଛି ଦୂରକୁ ନେଇ ଡେଡ୍ ବଡିକୁ ପକାଇ ଦେଇଥିଲେ। ଏ ସଂକ୍ରାନ୍ତରେ କେସ୍ ହେବା ପରେ ଇନକ୍ୱେଷ୍ଟ ହେଲା ଏବଂ ପୋଷ୍ଟମର୍ଟମ ହେଲା। ଏସ୍ପି କୋରାପୁଟ ମହୋଦୟଙ୍କର ନିର୍ଦ୍ଦେଶ ମୁତାବକ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ମୁତୟନ ପରେ ଆମେ ଜାଣିବାକୁ ପାଇଲୁ ଯେ ସକାଳୁ ସେ ମହିଳାଙ୍କ ସହିତ ଏ ମରିଯାଇଥିବା ବ୍ୟକ୍ତିର ଖୁବ୍ ଜୋରେ କଥୋପକଥନ, ଗାଳିଗୁଲଜ ହେବା ପରେ ଏ ପ୍ରକାର ଘଟଣା ଘଟିଲା।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।